ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜଣେ ଛୋଟ ଏବଂ କୁନି ଭଉଣୀଟିଏ। ବୟସ ହେଉଥିବ ବୋଧେ 7ରୁ 8 ବର୍ଷ। କିନ୍ତୁ ଏହି ଭଉଣୀ ପାଖରେ ଯେଉଁ କଳାଟି ଅଛି, ଦୁନିଆରେ 100ରୁ 95% ଲୋକମାନଙ୍କ ମଧ୍ୟରେ ବୋଧେ ଏହି କଳା ନଥିବ। ଯେଉଁ ସମୟରେ ସିଏ ହାତରେ କଲମ ଧରି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା କଥା, ସେହି ସମୟରେ ସିଏ ହାତରେ 7-8 ଫୁଟର ଗୋଟେ ବାଡ଼ି ଧରି ଗାଁ ଗାଁ ବୁଲି ନିଜର ସର୍କସ ଦେଖାଉଛି ଏବଂ ଦୁଇ ପଇସା ରୋଜଗାର କରି ନିଜର ଏବଂ ନିଜ ବାପା ମାଆଙ୍କର ପେଟ ପୋଷଣ ମଧ୍ୟ କରୁଛି।
ଧର୍ମଦଣ୍ଡ ପାଖେ ଥିଲାର ଦେଖିକରି ତୀରେ ପଲେଇ ଯିବ, ଲୁକିଯିବ। ଲେକିନ ଉପରେ ବସିଲେ ମହାପ୍ରଭୁ ଜଗନ୍ନାଥ ଠାକୁର, ସେ ତୀରେ ଲୁକି ପାରିବ ନାହିଁ ନା ପଲାଇ ପାରିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଏହି ଛୋଟ ଭଉଣୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ହଁ, ଏବଂ ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଲାଇକ୍, ସେୟାର ମଧ୍ୟ କରିଦେବେ।